ବାଇବେଲ ୱାର୍ଲଡର ନମ୍ବର ୱାନ୍ ବିକ୍ରି କରାଯାଇଥିବା ପୁସ୍ତକ, ସେଲିଂ ପୁସ୍ତକ, ସବୁଠୁ ଅଧିକା ସେଲିଂ ହେଉଥିବା ପୁସ୍ତକ ବାଇବେଲ। ଆଜି ପର୍ଯ୍ୟନ୍ତ 5 to 7 billion copy ବିକ୍ରି ହେଇଛି। 7 ବିଲିୟନ, 7 ବିଲିୟନ କେତେ କୋଟି ସେଇଟା ହିସାବ କର, କାଲକୁଲେଟର କର। ସେତିକି କପି ବାଇବେଲ ବର୍ତ୍ତମାନ ପର୍ଯ୍ୟନ୍ତ ସେଲିଂ ହେଇଛି ୱାର୍ଲଡର, ଦେଶର ନୁହେଁ, ସାରା ପୃଥିବୀର ସବୁଠୁ ଅଧିକା ସେଲିଂ ହେଇଥିବା ପୁସ୍ତକ। ବାଇବେଲକୁ ମଜାକ ଭାବୁଥିବା ଲୋକମାନେ, ଆଉ ୱାର୍ଲଡରେ ସବୁଠୁ ଅଧିକା ଭାଷାରେ ଟ୍ରାନ୍ସଲେଟ୍ କରାଯାଇଥିବା ପୁସ୍ତକ ବାଇବେଲ। ପାଖାପାଖି ନ୍ୟୁ ଟେଷ୍ଟାମେଣ୍ଟ, ଯେଉଁ ନୂତନ ନିୟମ ବାଇବେଲ ହିଁ 1329ଟି ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କରାଯାଇଛି। ଆଉ ଓଲ୍ଡ ଟେଷ୍ଟାମେଣ୍ଟ, ନ୍ୟୁ ଟେଷ୍ଟାମେଣ୍ଟ ମିଶିକିରି ଗୋଟିଏ ଗୋଟିଏ ବାଇବେଲ ଯେଉଁ ଟ୍ରାନ୍ସଲେଟ୍ ହେଇଛି 531ଟି ଲାଙ୍ଗୁଏଜରେ। ବଡ଼ ବାଇବେଲ ଆମେ ଯାହା କହୁଛୁ New and Old Testament Bible 531ଟି ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ ହେଇଛି। ସେଥିମଧ୍ୟରୁ ନ୍ୟୁ ଟେଷ୍ଟାମେଣ୍ଟ ଗୋଟେ ଗୋଟେ ସେଇଟା ଅଲଗା 1300ରୁ ଏବଭ 1329ଟି ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ ହେଇଛି। ଦୁନିଆରେ ସବୁଠୁ ଅଧିକା ଟ୍ରାନ୍ସଲେଟ୍ କରାଯାଇଥିବା ପୁସ୍ତକ ବାଇବେଲ, ଦୁନିଆରେ ସବୁଠୁ ଅଧିକା ବିକ୍ରି କରାଯାଇଥିବା ପୁସ୍ତକ ବାଇବେଲ। ଯେଉଁ ଲୋକମାନେ ବାଇବେଲକୁ ଘୃଣା କରନ୍ତି, ସେହି ନ୍ୟୁଜ୍ ଆଙ୍କର ମାନେ ବି କୁହନ୍ତି ଯେ ସାରା ପୃଥିବୀରେ ସବୁଠୁ ଅଧିକା ବାଇବେଲର ସେଲିଂ ହେଉଛି, ବାଇବେଲର ବିକ୍ରି ହେଉଛି। Even Guinness Book of World ରେକର୍ଡରେ ନମ୍ବର ୱାନ୍ ଅଛି, ନମ୍ବର ୱାନ୍।
गिनीज वर्ल्ड रिकॉर्ड्स के मुताबिक आज तक पूरी दुनिया में जिस पुस्तक की सबसे ज्यादा बिक्री हुई है, उस सूची में पहले स्थान पर है बाइबल। बाइबल की 500 करोड़ कॉपीज अब तक दुनिया भर में बिक चुकी हैं, 500 करोड़। इस सूची में तीसरे स्थान पर कुरान है, जिसकी अब तक 80 करोड़ कॉपीज लोग खरीद चुके हैं, 80 करोड़। लेकिन आपको जानकर दुख होगा कि इस सूची में दूर दूर तक रामचरितमानस और गीता का कहीं भी जिक्र नहीं है। 1923 से लेकर आज तक यानी 100 वर्षों में गीता की सिर्फ 16 करोड़ 21 लाख प्रतियों की बिक्री हुई है, जबकि हमारे देश में 110 करोड़ हिंदू रहते हैं।
ଯେଉଁ ଲୋକମାନେ ବାଇବେଲକୁ ସାନ ବୋଲି ଭାବୁଛନ୍ତି, ବାଇବେଲର ଲୋକପ୍ରିୟତା ବହୁତ କମ୍ ବୋଲି ଭାବୁଛନ୍ତି, ସେମାନେ ଭ୍ରମରେ ଜିଉଛନ୍ତି। ନିଦ ଭାଙ୍ଗିଯାଉ ସେମାନଙ୍କର। ବାଇବେଲ ଗୋଟେ ସାଧାରଣ ପୁସ୍ତକ ନୁହେଁ। ବାଇବେଲ ଏତେ ଲୋକପ୍ରିୟତା ହେବା, ଲୋକମାନଙ୍କ ପାଖକୁ ପହଞ୍ଚିବାର କାରଣ କ'ଣ? ବାଇବେଲ ଶସ୍ତାରେ ପହଞ୍ଚି ନାହିଁ। ବାଇବେଲ ପାଇଁ ଅନେକ ଲୋକଙ୍କର ଜୀବନ ଚାଲିଯାଇଛି। ବାଇବେଲ ଲେଖକମାନଙ୍କୁ ଜିନ୍ଦା ଜଳେଇ ଦିଆଯାଇଛି, ତଣ୍ଟି କାଟି ଦିଆଯାଇଛି, ଓଲଟା କ୍ରସରେ ମାରି ଦିଆଯାଇଛି। ବାଇବେଲକୁ ସମୟ ସମୟରେ ନଷ୍ଟ କରିବା ପାଇଁ ଚେଷ୍ଟା କରିଦିଆଯାଇଛି, ସାରା ପୃଥିବୀରେ ବନ୍ଦ କରିବା ପାଇଁ ଚେଷ୍ଟା କରାଯାଇଛି। ହେଲେ ବି ବାଇବେଲ ଆଜି ଘରେ ଘରେ ପହଞ୍ଚିଛି। ମୁଁ ଗୋଟେ ସାଧାରଣ କଥା ଆପଣମାନଙ୍କୁ କହିବା ପାଇଁ ଚାହିଁବି। ଗୋଟିଏ ପୁସ୍ତକ କାହିଁକି ଏତେ ଲୋକପ୍ରିୟ ହୁଏ, କାହିଁକି ଏତେ ସମସ୍ତଙ୍କ ପାଖକୁ ପହଞ୍ଚେ, କାହିଁକି ଏତେ ଟ୍ରାନ୍ସଲେଟ୍ ହେବା ଆବଶ୍ୟକ? ଗୋଟେ ନର୍ମାଲ କଥା, ସାଧାରଣ କଥା। ଆମେ ସମସ୍ତେ ପୃଥିବୀର ଲୋକ, ମନୁଷ୍ୟ ସମାଜ, ସେ ଯିଏ ବି ହଉନା କାହିଁକି, ସେ ଯେଉଁ ଦେଶର ହଉନା କାହିଁକି, ଗୋଟିଏ ଈଶ୍ୱରଙ୍କର ସନ୍ତାନ ସନ୍ତତି ଅଟୁ। ଏ କଥା ତ ସମସ୍ତେ ମାନିବେ। ସେ ଯେତେ ମୂର୍ଖ ଲୋକ ହେଲେ ମଧ୍ୟ ମାନିବ ଯେ ଆମେ ଈଶ୍ୱରଙ୍କର ସନ୍ତାନ ସନ୍ତତି। ତ ଧର୍ମଗ୍ରନ୍ଥ କ'ଣ? ଧର୍ମଗ୍ରନ୍ଥ ହେଲା ଈଶ୍ୱରଙ୍କ ଠାରୁ ଦେଇଥିବା ମେସେଜ। ସେଇ ଏକମାତ୍ର ଈଶ୍ୱର ଯିଏ ସ୍ୱର୍ଗ ନିବାସୀ, ସ୍ୱର୍ଗରେ ରୁହନ୍ତି, ପବିତ୍ର ଈଶ୍ୱର, ତାଙ୍କର ମେସେଜ ନିଜ ପିଲାମାନଙ୍କ ପାଖକୁ ଦେଇଥିବା ଗୋଟେ ଲେଟର, ଗୋଟେ ମେସେଜ। ସେହି ମେସେଜକୁ ଗିନେ ଚୁନେ କିଛି ଲୋକ ପଢ଼ିଲେ, ତାପରେ ତାକୁ ଲୁଚେଇକି ରଖିଲେ। ସେମିତି କ'ଣ ହେବା ଉଚିତ? ସେମିତି କ'ଣ ହେବା ଦରକାର? ଠିକ୍ କି? ତ ଅନ୍ୟ କେତେ ଧର୍ମଶାସ୍ତ୍ର ଗୁଡ଼ିକ ହୁଏତ ସେମିତି ଭାବିପାରନ୍ତି ସେମାନେ, ସେଥିପାଇଁ ତାକୁ ସେମାନେ ଟ୍ରାନ୍ସଲେଟ୍ କରାଇଲେ ନାହିଁ କିମ୍ବା ତାକୁ ପ୍ରଚାର କରାଇଲେ ନାହିଁ, ଲୋକଙ୍କ ପାଖକୁ ପହଞ୍ଚି ପାରିଲା ନାହିଁ। କିନ୍ତୁ ବାଇବେଲକୁ ଏତେ ଗୁରୁତ୍ୱ ଦିଆଗଲା କାହିଁକି? ବାଇବେଲ ଭିତରେ ହିଁ ସେମିତି ଅଛି ଯେ ପ୍ରତ୍ୟେକ ଲୋକମାନେ ଜାଣିବା ଦରକାର, ପ୍ରତ୍ୟେକ ଲୋକମାନେ ବୁଝିବା ଦରକାର। ସେଥିପାଇଁ ଆପଣମାନଙ୍କ ଆଖି ସାମ୍ନାରେ, ଦୁନିଆର ଲୋକମାନଙ୍କ, ବାଇବେଲ ବିରୋଧୀମାନଙ୍କ ଆଖି ସାମ୍ନାରେ ବାଇବେଲ ସବୁଠୁ ଅଧିକା ବିକ୍ରି କରାଗଲା, ଅଧିକା ପ୍ରଚାରିତ ହେଲା, ଘରେ ଘରେ ପହଞ୍ଚିଲା। ସିଧା ସିଧା କଥା, ଈଶ୍ୱରଙ୍କର ମେସେଜ ନିଜ ପିଲାମାନଙ୍କ ପାଖକୁ ପହଞ୍ଚିବା ଦରକାର, ଆଉ ତାହା ପହଞ୍ଚିଅଛି। ଏଥିରେ ଦିକ୍କତ କେଉଁଠି ରହିଲା? ଆଉ ଗୋଟେ ମଜା କଥା କହିବି, ଜଣେ ଈଶ୍ୱର, ଜଣେ ସ୍ୱୟଂ ପରମେଶ୍ୱର, ପବିତ୍ର ପରମେଶ୍ୱର ଗୋଟିଏ ମେସେଜ ପଠାଉଛନ୍ତି ନିଜ ପିଲାମାନଙ୍କ ପାଖକୁ, ତାହା ଜଟିଳ କରିକି ସେ ଲେଖିବା ଆବଶ୍ୟକ କି? ଯେମିତିକି ଅନେକ ପ୍ରକାର ଲମ୍ବା ଚଉଡ଼ା, ଯାହାକି ଜଣେ ତାଙ୍କର ପୁଅମାନେ, ତାଙ୍କର ପିଲାମାନେ ପଢ଼ି ହିଁ ନ ପାରନ୍ତୁ, ବୁଝି ହିଁ ନ ପାରନ୍ତୁ, ଏମିତି କରିକି ସେ ଲେଖିବା ଆବଶ୍ୟକ କି? ଏମିତି କରିକି ସେ ଦେବା ଦରକାର କି? ନ। ସେ ପ୍ରାଞ୍ଜଳ ଭାବେ, ସରଳ ଭାବରେ ଲେଖିବେ, ଯାହାକି ତାଙ୍କ ପିଲାମାନେ ବୁଝିବେ। ବୁଝିଲେ ତ ସେମାନେ କାମରେ ଲଗାଇବେ। ମୁଁ ରାଇଟ୍ କହୁଛି? ଆପଣମାନେ ନିଶ୍ଚୟ କମେଣ୍ଟରେ ଲେଖନ୍ତୁ। ତ ଆଜି ସାରା ପୃଥିବୀରେ ସବୁଠୁ ଅଧିକା ବିକ୍ରି କରାଯାଇଥିବା ପୁସ୍ତକ ବାଇବେଲ। ଏହା କହୁଅଛି ଯେ ଏହା ଈଶ୍ୱରଙ୍କର ମେସେଜ। ମୁଣ୍ଡକୁ ନିଅନ୍ତୁ, ଯେଉଁ ଲୋକ ବାଇବେଲକୁ ହେୟ ଜ୍ଞାନ କରୁଛନ୍ତି ସେମାନେ ବି ଜାଣନ୍ତୁ ଯେ ଏହା ଈଶ୍ୱରଙ୍କର ମେସେଜ। କିଛି କିଛି ରେଫରେନ୍ସ ଉଠେଇକି ପଢ଼ିଲେ ହେବ ନାହିଁ, ବାଇବେଲକୁ ସମ୍ପୂର୍ଣ୍ଣ ଅଧ୍ୟୟନ କରନ୍ତୁ। ବିଶେଷ କରି ନୂତନ ନିୟମର ସମ୍ପୂର୍ଣ୍ଣ ବିଷୟକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପେ ଆପେ ବୁଝିଯିବେ ଈଶ୍ୱରଙ୍କର ମେସେଜ, ଈଶ୍ୱରଙ୍କର ବାକ୍ୟ ମଣିଷ ପାଇଁ ଆବଶ୍ୟକ ଅଟେ। ମୁଁ ଅଧିକା କିଛି କହିବା ପାଇଁ ଚାହେଁ ନାହିଁ। ମୁଁ ସିଧା ସିଧା ଆପଣଙ୍କୁ କହିଲି ଯେ ସାରା ପୃଥିବୀରେ ସବୁଠୁ ଅଧିକା ବିକ୍ରି କରାଯାଇଥିବା ପୁସ୍ତକ ହେଲା ବାଇବେଲ। ସାରା ପୃଥିବୀରେ ସବୁଠୁ ଅଧିକା ଟ୍ରାନ୍ସଲେଟ୍ କରାଯାଇଥିବା ପୁସ୍ତକ ହେଲା ବାଇବେଲ। କାହିଁକି ଟ୍ରାନ୍ସଲେଟ୍ କରାଗଲା? କାହିଁକି ବିକ୍ରି କରାଗଲା? କାରଣ ହେଲା ଈଶ୍ୱରଙ୍କର ମେସେଜ ସମସ୍ତଙ୍କ ପାଖକୁ ପହଞ୍ଚିବା ଦରକାର। ଲୋକାଲ ଲାଙ୍ଗୁଏଜରେ ମଧ୍ୟ ଟ୍ରାନ୍ସଲେଟ୍ କରାଗଲା, କାରଣ ତାହା ଈଶ୍ୱରଙ୍କର ଦେଇଥିବା ଆଦେଶ, ଈଶ୍ୱରଙ୍କର ବାକ୍ୟ। କୌଣସି ଜଣେ ପୁରୋହିତ ପଣ୍ଡିତ ହିଁ ପଢ଼ିବ, ତାହା ରଖିବ ଲୁଚେଇକିରି ଚର୍ଚ୍ଚ ଘରେ, ଗିର୍ଜା ଘରେ, ସେମିତି ନାହିଁ। ବାଇବେଲର ପ୍ରଥମ ଟ୍ରାନ୍ସଲେଟକାରୀ କିଏ ଜାଣିଛନ୍ତି? ମୂଳ ଗ୍ରୀକ ହିବ୍ରୁ ଭାଷାରୁ ଟ୍ରାନ୍ସଲେଟ୍ କରିଥିବା ବ୍ୟକ୍ତି କିଏ? ଖ୍ରୀଷ୍ଟିଆନ ସୋସାଇଟିରେ ମଧ୍ୟ ଗୋଟେ ସୋସାଇଟି ଥିଲା। ମୁଁ ସେ ସୋସାଇଟି ଖରାପ ନ ଭାବନ୍ତୁ। ସେ ଚାହୁଁଥିଲା ଯେ ଟ୍ରାନ୍ସଲେଟ୍ କରା ନଯାଉ। ରୋମାନ କାଥଲିକ ବାଇବେଲକୁ ସେମିତି ମୂଳ ଭାଷାରେ ହିଁ ରଖାଯାଉ, ତାହା ସମସ୍ତେ ନ ଜାଣନ୍ତୁ, ଏମିତି ଭାବୁଥିଲେ। ଏଇଟା ମୋର କଥା ନୁହେଁ, ଆପଣ ରିସର୍ଚ୍ଚ କରିକି ଦେଖନ୍ତୁ। ଜଣେ ବ୍ୟକ୍ତିଙ୍କର ନାଁ ହେଲା, ସେ ବ୍ୟକ୍ତି ହେଲେ ୱିଲିୟମ ଟାଣ୍ଡଲି ବୋଲି ଜଣେ ବ୍ୟକ୍ତି, ୱିଲିୟମ ଟାଣ୍ଡଲି। ସେ ବାଇବେଲକୁ ପ୍ରଥମେ ଟ୍ରାନ୍ସଲେଟ୍ କରିଥିଲେ। ମୂଳ ହିବ୍ରୁ ଆଉ ଗ୍ରୀକ ଭାଷାରୁ ସେ ଇଂଲିଶକୁ ଟ୍ରାନ୍ସଲେଟ୍ କରିଥିଲେ। ତାଙ୍କ ବିଷୟରେ ଆପଣ ରିସର୍ଚ୍ଚ କରନ୍ତୁ, ଗୁଗଲରେ ଜାଣିପାରିବେ। ସେ ବ୍ୟକ୍ତି ଯେଉଁ ଟ୍ରାନ୍ସଲେଟ୍ କଲେ, ତାହା ଇଂଲିଶରେ ଟ୍ରାନ୍ସଲେଟ୍ ହେଲା ପରେ ଆମମାନେ ଓଡ଼ିଆରେ, ତେଲୁଗୁରେ, ତାମିଲରେ, ମାଲାୟାଲମରେ, ବଙ୍ଗାଳୀରେ, ହିନ୍ଦୀରେ ପାଇପାରିଲୁ। ଆଜି ଯେଉଁ ବାଇବେଲ ଆପଣ ପଢ଼ୁଛନ୍ତି, ମୁଁ ପଢ଼ୁଛି, ସେଥିର 80% ସେହି ଟାଣ୍ଡଲିଙ୍କର ସଂସ୍କରଣ ଅଟେ, ତାଙ୍କର ଅନୁବାଦ ଅଟେ। ଆଉ ସେହି ବ୍ୟକ୍ତିଙ୍କୁ ସେହି ଚର୍ଚ୍ଚ ବାଲା ମାନେ, ସେଇ କାଥଲିକ, ରୋମାନ କାଥଲିକ ବାଲା ମାନେ, ମୋତେ ଖରାପ ନ ଭାବନ୍ତୁ, ସମସ୍ତେ ରୋମାନ କାଥଲିକ ଖରାପ ନୁହନ୍ତି। ସେଇ ସମୟର ରୋମାନ କାଥଲିକ ବାଲା ମାନେ ତାକୁ ମୃତ୍ୟୁଦଣ୍ଡ ଶୁଣେଇଦେଲେ, ଆରେଷ୍ଟ କଲେ, ଗୋଟେ ବର୍ଷ ଜେଲରେ ରଖିଲେ, ତାପରେ ତାଙ୍କୁ ତଣ୍ଟି କାଟି ମାରିଦେଲେ, ଜିଅନ୍ତା ଜଳେଇଦେଲେ, ପାଉଁଶ କରିଦେଲେ। ଦେଖନ୍ତୁ କେତେ ଗଜବ ଲୋକମାନେ। ଯୀଶୁଖ୍ରୀଷ୍ଟ କହିଥିଲେ, ସାରା ଜଗତରେ ତୁମେ ପ୍ରଚାର କର, ସମସ୍ତଙ୍କୁ ଶିଷ୍ୟ କର। ସମସ୍ତଙ୍କୁ ତୁମେ ଶିଷ୍ୟ କର ଅର୍ଥ ସମସ୍ତେ ଶିଷ୍ୟ ହେଲେ ପ୍ରଚାର କରିବେ ନା, ସମସ୍ତେ ବାଇବଲ ପଢ଼ିବା ଦରକାର। କିନ୍ତୁ ମଝିରେ ଏମିତି ଗୋଟେ ମଣ୍ଡଳୀ ଗଢ଼ି ଉଠିଥିଲା, ଯିଏକି ବାଇବେଲକୁ ଟ୍ରାନ୍ସଲେଟ୍ କରିବା ପାଇଁ ମନା କରୁଥିଲା ଆଉ ଟ୍ରାନ୍ସଲେଟ୍ କରିଥିବା ଲୋକକୁ ମୃତ୍ୟୁଦଣ୍ଡ ଦେଇଥିଲା। ଏବେ ଆପଣ ନିଜେ ଚିନ୍ତା କରନ୍ତୁ, ଯେଉଁ ଚର୍ଚ୍ଚ, ଯେଉଁ ମଣ୍ଡଳୀ ଗାଲିଲିଓ ଭଳି ଜଣେ ବୈଜ୍ଞାନିକକୁ ହତ୍ୟା କରିଥିଲା, ମାରିଥିଲା, ମୃତ୍ୟୁଦଣ୍ଡ ଦେଇଥିଲା, ସେ ଖାଲି ସେହି ବୈଜ୍ଞାନିକକୁ ହତ୍ୟା କରିନଥିଲା, ବରଂ ଜଣେ ବାଇବେଲ ଟ୍ରାନ୍ସଲେଟରକୁ ମଧ୍ୟ ହତ୍ୟା କରିଥିଲା। ତାହା କେବେ ମଧ୍ୟ ଈଶ୍ୱରଙ୍କର ବିଷୟ ନୁହେଁ, ଐଶ୍ୱରୀୟ ବିଷୟ ନୁହେଁ, ତାହା ଶୈତାନର କାମ ଅଟେ।
ମୋତେ କଦାପି ଖରାପ ନ ଭାବନ୍ତୁ ରୋମାନ କାଥଲିକ ଭାଇ ଭଉଣୀମାନେ, ସେମାନେ ମଧ୍ୟ ଭଲ, ମୁଁ ସେମାନଙ୍କୁ ଖରାପ ବୋଲି କହୁନାହିଁ। କିନ୍ତୁ ସେ ସମୟରେ ଯେଉଁ ଚର୍ଚ୍ଚ ଥିଲା, ସେହି ଚର୍ଚ୍ଚ ଜଣେ ଟ୍ରାନ୍ସଲେଟକାରୀଙ୍କୁ ହତ୍ୟା କରିଥିଲା। ତା ବାଦେ ମଧ୍ୟ ଲୋକମାନେ ସାହସ କରି ତାଙ୍କର ହତ୍ୟା ପରେ ଆହୁରି ଟ୍ରାନ୍ସଲେଟ୍ କଲେ, ସେଇ କାର୍ଯ୍ୟକୁ ଜାରି ରଖିଲେ। ଆଜି ପ୍ରତ୍ୟେକ ଘରେ ବାଇବେଲ ପହଞ୍ଚିଅଛି। ମୁଁ ସବୁବେଳେ କୁହେ, ଯେଉଁ ଜିନିଷକୁ ବେଶୀ ବିରୋଧ କରିବେ ସେ ଜିନିଷ ବେଶୀ ପ୍ରଚାରିତ ହେବ। ପ୍ରିୟର ଭାଇ ଭଉଣୀମାନେ, ବାଇବେଲ ଗୋଟେ ସାଧାରଣ ପୁସ୍ତକ ନୁହେଁ। ତେବେ ଯେଉଁ ଲୋକ ବାଇବେଲକୁ ହାଲକାରେ ନେଉଛି, ସେ ଜାଣି ରଖୁ ସେ ସାରା ପୃଥିବୀର ସବୁଠୁ ନମ୍ବର 1 ପୁସ୍ତକ ବିରୋଧରେ ଯାଉଅଛି।